ନମସ୍କାର, ସ୍ୱପ୍ନ ଏବଂ ସରିତାକୁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କଥା ହେବା ଆଜ୍ଞା ହାଉସ୍ ୱାଇଫ୍ମାନଙ୍କ ବିଷୟରେ। ଏଇ ଟପିକ୍ ଉପରେ କହିବାକୁ ଗଲେ ଟିକେ ଯେ ସାହସ ଦରକାର, ଆପଣ ବୁଝିପାରୁଥିବେ, କାରଣ ମୁଁ ଗୋଟିଏ ହାଉସ୍ ୱାଇଫ୍। ଏଇ ସମୟ ପ୍ରାୟ 3ଟା 3:30 ହେବ। ଶାଶୁର କେତେଜଣ ସାଙ୍ଗ ଆସିଥାନ୍ତି। ଲୋକଚର୍ଯ୍ୟା ଅନୁସାରେ ଆଜ୍ଞା ଯିବାକୁ ପଡ଼େ। ଗଲି, ସେଇ ଭିତରୁ ଥିଲେ ଅଜଣା ମାଉସୀଟିଏ। ତାଙ୍କର ମୋର ନୂଆ ଦେଖା ସାକ୍ଷାତ ହେଇଥିଲା। ସିଏ ଶାଶୁଙ୍କୁ ପଚାରିଲେ, ବୋହୂଟି କ'ଣ କରୁଛି? ଶାଶୁ ଟିକେ ଲଜ୍ଜିତ ଅପମାନିତ କଣ୍ଠରେ କି ହାବଭାବରେ କହିଲେ, ଆରେ ନା, ସିଏ କିଛି ନୁହେଁ, ସିଏ ଗୋଟେ ହାଉସ୍। ଏଇଟା ଥିଲା ମୋ ମନରେ ଶକ୍ତ ଆଘାତ। ହଁ ଆଜ୍ଞା, ମୁଁ ଗୋଟେ ହାଉସ୍ ୱାଇଫ୍। ଗୋଟେ ରକ୍ଷଣଶୀଳ ପରିବାରର ବୋହୂ। ମୁଁ ଆଜି ହାଉସ୍ ୱାଇଫ୍ ହେଇଥିବାରୁ ମୋର ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ ଯେ ନାହିଁ, ଅବଶ୍ୟ ମୁଁ ମାନୁଛି। ମୋର ଡ୍ୟୁଟି ହେଲା ସକାଳୁ 6 ବଜେ ଉଠିବା, ବିଛଣା ସଜାଡ଼ିବା, ଘର ସଫା କରିବା, ଛୁଆମାନଙ୍କୁ ସ୍କୁଲ ପଠାଇବା, ସ୍ୱାମୀର ଟିଫିନ୍ ବକ୍ସ ବନେଇବା, ରନ୍ଧାବଢ଼ା କରି ଶାଶୁ ଶ୍ୱଶୁରଙ୍କୁ ଦେବା। ଏଇଟା ହେଲା ମୋର କାମ। କିଏ ରାଗ ଖାଏ, କିଏ ଲୁଣିଆ ଖାଏ, କିଏ ମିଠା ଖାଏ, ଏଥିରେ ମୋର ଯାଏ ଆସେ ବା କେତେ? ଏଇଟା ଶୁଣିଲେ ଲୋକ କୁହନ୍ତି, ରାନ୍ଧା ବଢ଼ା ଯେ କିଛି କାମ, ରାନ୍ଧିବାର ବାଢ଼ିବାର ଗୋଟେ କାମ ଅଛି, ସେଇଟା କିଛି ନୁହେଁ, ସେଇଟା ବାଁ ହାତର ଖେଳ। ତା ଛଡ଼ା ସମୟ ମିଳିଲେ ଟିଭି ସିରିଏଲ୍ ଦେଖେ, ଆଉ ଏମିତି ଖାଲି ସମୟରେ ହମଲା କରିଦିଏ ଫେସବୁକ୍ ଆଉ ୟୁଟ୍ୟୁବ୍ ଉପରେ। କାରଣ ଆଜ୍ଞା ମୁଁ ଗୋଟେ ହାଉସ୍ ୱାଇଫ୍। ସ୍ୱାମୀ ବୋଧେ କ୍ୱଚିତ୍ ଲଜ୍ଜା ସଙ୍କୋଚ ଅନୁଭବ କରନ୍ତି ସାଙ୍ଗମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ। କାରଣ ମୁଁ ମଧ୍ୟମ ବର୍ଗର ସୁନ୍ଦରୀ ଆଉ ମୁଁ ହେଉଛି ହାଉସ୍ ୱାଇଫ୍। ଆପଣଙ୍କ ଝିଅମାନଙ୍କ ପରି ଉନ୍ନତ ପୋଷାକ ପିନ୍ଧିବାର, ଉନ୍ନତ ପୋଷାକ କହିଲେ ଆଜ୍ଞା ବୁଝୁଛନ୍ତି, ସେଇ ସର୍ଟ ଡ୍ରେସ୍, ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧି ବାହାରକୁ ଯିବାର ଔକାତ ଆଜ୍ଞା ମୋର ନାହିଁ। ମୁଁ ଗୋଟେ ହାଉସ୍ ୱାଇଫ୍। ହଜାର ହଜାର ଟଙ୍କାର କସ୍ମେଟିକ୍ ଲଗେଇକି ବ୍ୟୁଟି ପାର୍ଲରରେ ବସିବାର ଯୋଗ୍ୟତା ମୁଁ ରଖୁନି। ମୁଁ ଗୋଟେ ହାଉସ୍ ୱାଇଫ୍। ନିଜ ଇଚ୍ଛାକୁ ମାରିବା, ନିଜକୁ ନିଜେ ସଂକୁଚିତ କରିବା, ନିଜର ଦାୟରା ଭିତରେ ରହିବା, ଏଇଟା ମୋ ପାଇଁ ଠିକ୍। କାରଣ ମୁଁ ଗୋଟେ ଆଜ୍ଞା ହାଉସ୍ ୱାଇଫ୍। ଏଇ ହାଉସ୍ ୱାଇଫ୍ର କଥା ଆଜ୍ଞା ବହୁତ ନିଆରା। ଆପଣମାନେ ସମସ୍ତେ ଜାଣିଛନ୍ତି, ହାଉସ୍ ୱାଇଫ୍ର କଥା କହିଲା ବେଳକୁ ଗୋଟେ ବହି ବି କମ୍ ପଡ଼ିଯିବ।
ଶାଶୁ କୁହନ୍ତି, ଶ୍ୱଶୁର ଅବଶ୍ୟ ବି ଖୁବ୍ ଗର୍ବ କରନ୍ତି, ମୋ ଝିଅ ଦେଖିଲ ସେ କେମିତି ଘରକୁ ମ୍ୟାନେଜ୍ କରିଛି, ଘରେ ରହିଛି, ଘରର ମର୍ଯ୍ୟାଦା ପାଳନ କରୁଛି। ତାକୁ ତ ଆଜ୍ଞା ସେମାନେ କହୁନାହାନ୍ତି ଯେ ସିଏ ଗୋଟେ ହାଉସ୍ ୱାଇଫ୍। କାରଣ ମୁଁ ହେଉଛି ଗୋଟେ ରକ୍ଷଣଶୀଳ ପରିବାରର ବୋହୂ, ମୁଁ ଗୋଟେ ହାଉସ୍ ୱାଇଫ୍। ଏଇ ଘରର ସମ୍ମାନ, ଏଇ ଘରର ମର୍ଯ୍ୟାଦା, ଏଇ ଘରର ଅହଙ୍କାର ମୋ ହାତରେ ଅଛି। ଏତିକି ମନେ ରଖନ୍ତୁ, ମୁଁ ଗୋଟେ ହାଉସ୍ ୱାଇଫ୍। ଅନୁଚିନ୍ତା ହାଉସ୍ ୱାଇଫ୍ର ଥିଲା, ଗୃହିଣୀର ଥିଲା, ସ୍ୱପ୍ନାର କଣ୍ଠରେ। ନମସ୍କାର।